ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଦଶହରା ପାଇଁ ରିଲିଜ୍ ହୋଇସାରିଥିବା ଓଡ଼ିଆ ସିନେମା କର୍ମ ଫାଷ୍ଟ ଦିନରେ କେତେ ଟଙ୍କା ରୋଜଗାର କରିଛି। ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା କର୍ମ ସାରା ଓଡ଼ିଶାରେ ରିଲିଜ୍ ହୋଇସାରିଛି। ସାରା ଓଡ଼ିଶାରେ ପାଖାପାଖି 66ଟି ହଲ୍ରେ ରିଲିଜ୍ ହୋଇଥିବା ବେଳେ ଓଡ଼ିଶା ବାହାରେ ମଧ୍ୟ ଏହି ସିନେମାଟି ରିଲିଜ୍ ହୋଇଛି। ଓଡ଼ିଶା ବାହାରେ ଚାରୋଟି ସହର ବାଙ୍ଗାଲୋର, ପୁନେ, ମୁମ୍ବାଇ ଏବଂ ଦିଲ୍ଲୀରେ ମଧ୍ୟ ରିଲିଜ୍ ହୋଇଛି। ଅକ୍ଟୋବର 9 ତାରିଖରେ ସାରା ଓଡ଼ିଶାରେ ପାଖାପାଖି 66ଟି ହଲ୍ରେ ରିଲିଜ୍ ହୋଇଥିଲା କର୍ମ ଏବଂ ପ୍ରଥମ ଦିନରେ ଏହା ପାଖାପାଖି 37 ଲକ୍ଷ ଟଙ୍କା ରୋଜଗାର କରିଛି। ଆଗରୁ କୌଣସି ବି ଓଡ଼ିଆ ସିନେମା ଫାଷ୍ଟ ଦିନରେ ଏତେ ଟଙ୍କା ରୋଜଗାର କରିନଥିଲା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ସିନେମାଟି ମୋଟ କେତେ କୋଟି ଟଙ୍କା ରୋଜଗାର କରିବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।